ବରଗଡ଼ ଖଇନୁ ବଗର୍ତ୍ତି ଓରଫ ହାଡୁ ଆତ୍ମହତ୍ୟାର ଅନୁଧ୍ୟାନ କରିବା ଲାଗି କୃଷି ଅଧିକାରୀମାନେ ତାଙ୍କ ଗାଁ କେନ୍ଦପାଲି ଯାଇଥିଲେ। ହାଡୁ ବଗର୍ତ୍ତିଙ୍କ ଚାଷ ଜମି ଦେଖିଥିଲେ ଆଉ ଘର ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏହି ସମୟରେ ଗାଁ ଲୋକେ ସରକାରୀ ଅଧିକାରୀଙ୍କ ବାବୁଗିରି ଛଡ଼େଇ ଦେଇଥିଲେ ଆଉ ବାଧ୍ୟ କରିଥିଲେ ସରକାରଙ୍କୁ ରିପୋର୍ଟ ଦେବା ପୂର୍ବରୁ ଗାଁ ଲୋକଙ୍କୁ ରିପୋର୍ଟ ଦିଅ।
ଶେଷରେ ଚୌକି ଛାଡ଼ି ଚାଷ ଜମିକୁ ଓହ୍ଲାଇଛନ୍ତି ସରକାରୀ ବାବୁ। ଆଉ ହାଡୁ ବଗର୍ତ୍ତିଙ୍କ ଉଜୁଡ଼ା କ୍ଷେତରେ ଠିଆ ହୋଇ ବାସ୍ତବତା ମାପିବାକୁ ଚେଷ୍ଟା କରୁଛନ୍ତି। ପାଣି ଅଭାବରୁ କେମିତି କ୍ଷେତ ଫାଟି ଆଁ କରିଛି, ପରିବା ଚାଷ ନଷ୍ଟ ହୋଇଛି, ଶୁଖିଲା ବିଲରେ ଶୁଖି ଯାଇଛି ବନ୍ଧାକୋବି, ଉଜୁଡ଼ି ଯାଇଛି ଧାନ ଚାଷ। ଏସବୁ ଚିତ୍ର ସେତିକି ବେଳେ ସରକାରୀ ବାବୁଙ୍କ ଆଖିରେ ପଡ଼ିଥିଲା, ଯେତେବେଳେ ସେମାନେ ଗୋଟି ଗୋଟି କରି ସବୁ ଚାଷ ଜମି ବୁଲି ଦେଖିଥିଲେ। ଉଜୁଡ଼ା କ୍ଷେତ ହିଁ ବୟାନ କରୁଥିଲା ହାଡୁ ବଗର୍ତ୍ତିଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ। ହେଲେ ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଥିବା ଏହି ସରକାରୀ ବାବୁଙ୍କ ମନରେ କିନ୍ତୁ ଆଉ କିଛି ଥିଲା, ଯାହାକୁ ହାଡୁ ବଗର୍ତ୍ତିଙ୍କ ଗାଁ କେନ୍ଦପାଲିର ଲୋକମାନେ ଠିକ୍ ବୁଝିପାରିଥିଲେ। ଯେତେବେଳେ ଅଧ କିଲୋମିଟର ଦୂରରେ ଗାଡ଼ି ରଖି ବାବୁମାନେ ହାଡୁଙ୍କ ଜମି ଉପରକୁ ଗଡ଼ିଥିଲେ, ଯେତେବେଳେ କାହାକୁ କିଛି ନ ଜଣାଇ ଏମାନେ ଏ କ୍ଷେତରୁ ସେ କ୍ଷେତକୁ ବୁଲୁଥିଲେ, ସେତେବେଳେ ଗାଁ ଲୋକଙ୍କ ସନ୍ଦେହକୁ ଆସିଥିଲା ଏହି ସରକାରୀ ବାବୁଙ୍କ ଚାଲାକି। କାଳେ ସେମାନେ ଏଠାରୁ ଫେରି ସରକାରଙ୍କୁ କିଛି ମିଛ ରିପୋର୍ଟ ଲେଖିଦେବେ, ସେଇ ସନ୍ଦେହରେ ଏମାନଙ୍କୁ ଧରିଥିଲେ ଗାଁ ଲୋକେ ଆଉ ସିଧା ଗାଁକୁ ନେଇ ଆସିଥିଲେ ସେମାନଙ୍କୁ। ତଦନ୍ତକାରୀ ଟିମ୍ରେ ଥିଲେ ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ନବକିଶୋର ଦାସ ଏବଂ ଉଦ୍ୟାନ ନିର୍ଦ୍ଦେଶକ ସୁଶୀଲ କୁମାର ସେଠ। ଗାଁ ଲୋକଙ୍କର ଏମିତି ସନ୍ଦେହ ବି ଅମୂଳକ ନଥିଲା, କାହିଁକି ନା ପୂର୍ବରୁ ସେମାନେ ରାଜ୍ୟ କୃଷିମନ୍ତ୍ରୀଙ୍କ ମୁହଁରେ ବରଗଡ଼ ଜିଲ୍ଲାପାଳଙ୍କ ରିପୋର୍ଟକୁ ଶୁଣି ସାରିଛନ୍ତି, ଯେଉଁଥିରେ ହାଡୁ ବଗର୍ତ୍ତିଙ୍କ ଆତ୍ମହତ୍ୟାର କାରଣ ଘରୋଇ କଳି ବୋଲି ଲେଖାଯାଇଥିଲା। ଖାସ୍ ସେଇଥିପାଇଁ ଏବେ ଏହି ବାବୁମାନେ ସରକାରଙ୍କୁ କଣ ରିପୋର୍ଟ ଲେଖିବେ ସେ କଥା ଜାଣିବାକୁ ଚାହିଁଥିଲେ। ଏବେ ଆଉ ମିଛ ଚଳିବନି। ଜିଲ୍ଲାପାଳଙ୍କ ମିଛ ରିପୋର୍ଟ ଶୁଣିବା ପରେ ସରକାରୀ ବାବୁଙ୍କ ବିଶ୍ୱାସ କରିପାରୁନଥିଲେ ଗାଁ ଲୋକେ। ଖାସ୍ ସେଇଥିପାଇଁ କହିଥିଲେ, ସରକାରଙ୍କୁ ରିପୋର୍ଟ ଦେବା ପୂର୍ବରୁ ଆଗ ଆମକୁ ରିପୋର୍ଟ ଦିଅ, କ୍ଷେତରେ ବୁଲି କଣ ଦେଖିଲ ଆଗ ଆମକୁ ଲେଖିକି ଦିଅ।
ଆସିକରି ଲୁକି ଲୁକି ପଲଉଥିଲେ, ଆମେ ଦେଖି ନାଇଁ ପାରବାର୍। ଲୁକିକରି ସେମାନେ ଆଉଛନ୍, ସବୁଦିନରୁ ଖେତୁ ପଲେଇ ଯାଉଛନ୍। ଆଇ ଦେଖି ପାଇଲୁ ବେଲକେ ଧରିକରି ଗାଁକେ ଆଣିଥିଲୁ। ଗାଁକେ ଆଣିଲୁ ଆରୁ ସେନୁ ସମସ୍ତେ ଗାଁ ଯାଇକରି ବସିକରି ସେନୁ ମିଟିଂ ହେଲା। ସେମାନେ ଯେନ୍ଟା ଆମେ କହିଲୁ ଲେଖାପଢ଼ା କରିଛନ୍ ଭଲ ଭାବେ, ଆମେ ଦେଖିଲୁ ଯେ ସେଟା ଟିକେ ଭଲ, ଆମକୁ ସନ୍ତୋଷ ଲାଗଲା।
ଏସି ରୁମ୍ରେ ରିପୋର୍ଟ ତିଆରି କରିବା ଏବଂ ବାସ୍ତବ ଚିତ୍ର ଭିତରେ କଣ ଫରକ ତାହା ଜଣାଇବାକୁ କହିଥିଲେ ଗାଁ ଲୋକେ। ଶେଷରେ ଗାଁ ଲୋକଙ୍କ ଜିଦ୍ ଆଗରେ ହାର ମାନିଥିଲେ କୃଷି ଅଧିକାରୀ ଆଉ ହାତ କାଟି ଲେଖିଦେଲେ ରିପୋର୍ଟ। ଇଏ ହେଉଛି ସେଇ ହ୍ୟାଣ୍ଡ ନୋଟ୍, ଯେଉଁଥିରେ ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ନବକିଶୋର ଦାସ ଏବଂ ଉଦ୍ୟାନ ନିର୍ଦ୍ଦେଶକ ସୁଶୀଲ କୁମାର ସେଠଙ୍କ ଦସ୍ତଖତ ବି ରହିଛି। ଆଉ କଣ ଲେଖା ହୋଇଛି ଦେଖନ୍ତୁ। ପାଣି ଅଭାବରୁ ପରିବା ଚାଷ ଉଜୁଡ଼ିଛି, ବନ୍ଧାକୋବି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଲଙ୍କା ଚାଷ ଆଂଶିକ ନଷ୍ଟ ହୋଇଛି, ପିଆଜ ଚାଷ ଆଂଶିକ ନଷ୍ଟ ହୋଇଛି। 4ଟି ପ୍ଲଟ ଧାନ ଚାଷ ହୋଇଥିବା ବେଳେ 3ଟି ପ୍ଲଟ ନଷ୍ଟ ହୋଇଛି। ଅଭାବୀ ବିକ୍ରି ଯୋଗୁଁ ବନ୍ଧାକୋବି ଅମଳ ହୋଇପାରିନାହିଁ। ବିଦ୍ୟୁତ ସମସ୍ୟା ଯୋଗୁଁ ବୋରୱେଲ ଠିକ୍ ସମୟରେ ପାଣି ଯୋଗାଇ ନାହିଁ। ଗାଁ ଲୋକଙ୍କ ଆଗରେ ଖାଲି ରିପୋର୍ଟ ଲେଖିଲେନି, ହାଡୁ ବଗର୍ତ୍ତିଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟି ଆଲୋଚନା କରିଥିଲେ କୃଷି ଅଧିକାରୀମାନେ। ସେମାନଙ୍କ ଲୁହ ଆଉ କୋହର ପରିମାଣ ମାପିବାକୁ ଚେଷ୍ଟା କରିଥିଲେ।
ଚାଷୀର ଉନ୍ନତିରେ କୃଷି ବିଭାଗର ଉନ୍ନତି, ତେଣୁ ୟାର ବି ଯେଉଁ ଅସୁବିଧା ହେଇଛି ଆଗାମୀ ଦିନରେ ତାର ସମାଧାନ ପାଇଁ ମଧ୍ୟ କିଛି ଚାଷୀଙ୍କ ସାଥିରେ ଅଳ୍ପ ସମୟ ହେଲେ ବି ଆମେ ଉଦ୍ୟାନ ବିଭାଗ ଏବଂ ମୁଁ ଆମେ କଥାବାର୍ତ୍ତା ହେଲୁ।
ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ଫରକ କଣ ନିଜେ ଦେଖିଲେ କୃଷି ଅଧିକାରୀ। ଏବେ ଏହି ରିପୋର୍ଟ ଜିଲ୍ଲାପାଳଙ୍କ ଜରିଆରେ କୃଷିମନ୍ତ୍ରୀଙ୍କ ପାଖକୁ ପଠାଯିବ। Bureau report, news 7।